ଅଧରାତି ତୁମେ ବିଛଣାରେ ଶୋଇ ଶୋଇ ସ୍ୱପ୍ନ ଏମିତି ଦେଖାଯାଏ, ଯିଏ ନିଦକୁ ଦିଏ ହଜାଇ, ନିଦକୁ ଦିଏ ହଜାଇ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ ଏବଂ ମୋର ପ୍ରିୟ ଗୁରୁଜନ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯେଉଁ ପୁଣ୍ୟଭୂମିର ପୂର୍ବ ଦିଗରେ ଶ୍ରୀ ଜଗନ୍ନାଥଙ୍କ ଧାମ, ପଶ୍ଚିମରେ ଦ୍ୱାରିକା ଧାମ, ଉତ୍ତରରେ ବଦ୍ରିନାଥ ଧାମ ଏବଂ ଦକ୍ଷିଣରେ ରାମେଶ୍ୱରମ ଧାମ, ସେଇ ପୁଣ୍ୟଭୂମି ମୋ ପ୍ରିୟର ଭାରତବର୍ଷ। ଚାରି ଧାମ ଦ୍ୱାରା ପବିତ୍ର ମୋର ଭାରତବର୍ଷରେ 28ଟି ରାଜ୍ୟ ମଧ୍ୟରୁ ଗୋଟିଏ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟଟି ହେଉଛି ଓଡ଼ିଶା, ପ୍ରକୃତିର ଅନ୍ୟାନ୍ୟ ସୌନ୍ଦର୍ଯ୍ୟ ଓ ସଂସ୍କୃତିରେ ସମୃଦ୍ଧ। ଆଜି ଆମେ ଏଠାରେ ସମସ୍ତେ କାହିଁକି ଉପସ୍ଥିତ ହେଇଛେ, ତାହା ତ ଆମେ ବେଶ ଭଲ ଭାବରେ ଜାଣିଛେ, କାରଣ ଆଜି ହେଉଛି ଭାରତର ସ୍ୱାଧୀନତା ଦିବସ। ଆଜିର ଏହି ଗୌରବମୟ ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କ ସମ୍ମୁଖରେ ଭାଷଣ ଦେବାକୁ ଆସିନାହିଁ। ମୁଁ ଆସିଛି ସେଇ ମହାନ ବୀରମାନଙ୍କୁ ସ୍ମରଣ କରିବା ପାଇଁ, ଯେଉଁମାନଙ୍କର ସାହସ, ତ୍ୟାଗ ଏବଂ ଅଦମ୍ୟ ସଂକଳ୍ପ ଭାରତର ସ୍ୱାଧୀନତାରେ ଆମକୁ ପରିଚୟ ଦେଇଛି। କିଛି କ୍ଷଣ ପାଇଁ ଚିନ୍ତା କରନ୍ତୁ, ଯଦି ଆମର ଦେଶ ସ୍ୱାଧୀନ ହୋଇନଥାନ୍ତା, ତେବେ କଣ ଆମେ ନିଜ ଭାଷାରେ କଥା କହିପାରିଥାନ୍ତେ? ନିଜର ଜାତୀୟ ପତାକାକୁ ଗର୍ବର ସହିତ ଆକାଶର ଉଚ୍ଚରେ ଉଡ଼ାଇ ପାରୁଥାନ୍ତେ ନା ନିଜର ମତ ପ୍ରକାଶ କରିପାରୁଥାନ୍ତେ? ଏହାର ଉତ୍ତର କେବଳ ସ୍ୱାଧୀନତାର ପ୍ରକୃତ ମୂଲ୍ୟ ବୁଝାଏ। ଅଗଷ୍ଟ 15 କ୍ୟାଲେଣ୍ଡରରେ ଏକ ତାରିଖ ନୁହେଁ କି ଏକ ଦିନ ନୁହେଁ। ଏହା ହେଉଛି ସେଇ ଦିନ ଯେଉଁଦିନ କୋଟି କୋଟି ଭାରତୀୟମାନଙ୍କର ସ୍ୱପ୍ନ ସାକାର ହେଲା। ଏହା ହେଉଛି ସେଇ ଦିନ ଯେଉଁଦିନ ଦାସତ୍ୱର ଶୃଙ୍ଖଳା ଭାଙ୍ଗି ସ୍ୱାଧୀନତାର ସୂର୍ଯ୍ୟ ଉଦୟ ହେଲା। କିନ୍ତୁ ଏହି ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନଥିଲା। ଏଥିପାଇଁ ଅସଂଖ୍ୟ ପରିବାର ନିଜ ପ୍ରିୟଜନକୁ ହରାଇବାକୁ ପଡ଼ିଥିଲା ତ ଅନେକ ବୀର ହସି ହସି ଫାଶୀ ମଞ୍ଚକୁ ଆଲିଙ୍ଗନ କରିଥିଲେ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀ ବର୍ଷ ବର୍ଷ ଧରି ଅବରୁଦ୍ଧ କାରାଗାରରେ ଜୀବନ କଟାଇଥିଲେ। ସେମାନଙ୍କର ତ୍ୟାଗ ହିଁ ଆଜିର ସ୍ୱାଧୀନ ଭାରତର ଭିତ୍ତିଭୂମି ଅଟେ। ସ୍ୱାଧୀନତାର ଅର୍ଥ କେବଳ ଅଧିକାର ନୁହେଁ, ଏହା ଆମର କର୍ତ୍ତବ୍ୟ ସହିତ ଜଡ଼ିତ। ଯଦି ଆମେ ନିଜ କର୍ତ୍ତବ୍ୟ ପାଳନରେ ବିଫଳ ହେବା, ତେବେ ସ୍ୱାଧୀନତାର ପ୍ରକୃତ ମୂଲ୍ୟକୁ ସମ୍ମାନ ଦେଇପାରିବା ନାହିଁ। ଆମେ ଆଜି ଯେତେବେଳେ ତିରଙ୍ଗା ପତାକାକୁ ଦେଖୁଛେ, ଗୋଟିଏ ପତାକାକୁ ଦେଖୁନାହିଁ, ବରଂ ସାହସ, ଶାନ୍ତି ଓ ସମୃଦ୍ଧିର ପ୍ରତୀକକୁ ଦେଖିପାରୁଛେ। ଆମେ ଆଜି ଆମ ମନକୁ କହିବା ଉଚିତ ଯେ ଆମେ କେବଳ ସ୍ୱାଧୀନ ଭାରତର ନାଗରିକ ହୋଇ ରହିବୁ ନାହିଁ, ବରଂ ସ୍ୱାଧୀନ ଭାରତର ଉଜ୍ଜଳ ଭବିଷ୍ୟତର ନିର୍ମାଣକାରୀ ହେବୁ। କାରଣ ଭାରତ ସ୍ୱାଧୀନତାର ଇତିହାସ କେବଳ କିଛି ତାରିଖର କାହାଣୀ ନୁହେଁ, ଏହା ହେଉଛି କୋଟି କୋଟି ଭାରତୀୟମାନଙ୍କର ସାହସ, ଧୈର୍ଯ୍ୟ, ଆତ୍ମବଳର ଇତିହାସ। ବନ୍ଧୁଗଣ, ଦୈନନ୍ଦିନ ଜୀବନରେ ଆମେ ଯେଉଁ ଇତିହାସ ପଢୁଛେ, ସେଇ ଇତିହାସକୁ ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଲେଖିଥିଲେ। ଆମେ ଆଜି ଅଧରାତ୍ରିରେ ସ୍ୱପ୍ନ ଦେଖୁଛେ, ସେଇ ସ୍ୱାଧୀନତାର ସ୍ୱପ୍ନକୁ ଆମ ବୀର ସନ୍ତାନ ମାନେ ନିଜ ରକ୍ତ ଦ୍ୱାରା ସତ୍ୟ ପ୍ରମାଣିତ କରିଥିଲେ। ସେଥିପାଇଁ ତ ସ୍ୱାଧୀନତା ଭଳି ଅମୂଲ୍ୟ ସମ୍ପଦକୁ ଟଙ୍କା ଦ୍ୱାରା କିଣି ହେବ ନାହିଁ କି କୌଣସି ପଦବୀ ଦ୍ୱାରା ଅର୍ଜନ କରାଯାଇପାରିବ ନାହିଁ। ଇତିହାସ କେବେ କାପୁରୁଷମାନଙ୍କ ନାମ ମନେ ରଖେ ନାହିଁ। ଇତିହାସ ସେଇମାନଙ୍କ ନାମ ମନେ ରଖେ, ଯେଉଁମାନେ ନିଜ ସ୍ୱାର୍ଥକୁ ପଛରେ ରଖି ଦେଶକୁ ଆଗେଇ ନେଇଥିଲେ। ଯଦି ଆଜି ଆମେ ସ୍ୱାଧୀନ, ତାହା ଆମର ଭାଗ୍ୟ ନୁହେଁ, ତାହା ହେଉଛି ସେଇ ମହାନ ବୀରମାନଙ୍କର ତ୍ୟାଗ ବଳିଦାନର ଫଳ। ଆଜି ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଇତିହାସ ପଢ଼ନ୍ତି ତ ଆଉ କିଛି ଲୋକ ଇତିହାସ ସୃଷ୍ଟି କରନ୍ତି। ସେଇ ଇତିହାସର ସୃଷ୍ଟିକର୍ତ୍ତା ହେଉଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ। ଆଜିର ନାଗରିକ କିମ୍ବା ଛାତ୍ରଛାତ୍ରୀମାନେ ଖାଲି ଇତିହାସ ପଢ଼ନ୍ତି, କିନ୍ତୁ ଇତିହାସ ସୃଷ୍ଟି କରିବାକୁ କେବେ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ମନେ ରଖନ୍ତୁ, ସ୍ୱପ୍ନ ସେଇମାନେ ଦେଖନ୍ତି ଯେଉଁମାନଙ୍କ ଆଖିରେ ଆଶା ଥାଏ। ଇତିହାସ ସେଇମାନେ ଲେଖନ୍ତି ଯେଉଁମାନଙ୍କ ହୃଦୟରେ ଦେଶପ୍ରେମ ଥାଏ। 1857 ମସିହାର ବିଦ୍ରୋହକୁ ଭାରତର ପ୍ରଥମ ବ୍ୟାପକ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ଏହି ସଂଗ୍ରାମ ବାର୍ତ୍ତା ଦେଇଥିଲା ଯେ ଭାରତ କେବେ ଦାସତ୍ୱକୁ ସ୍ଥାୟୀ ଭାବେ ସ୍ୱୀକାର କରିପାରିବ ନାହିଁ। ସମୟାନୁକ୍ରମେ ସ୍ୱାଧୀନତାର ଆନ୍ଦୋଳନ ଅଧିକରୁ ଅଧିକ ସଂଗଠିତ ହେଲା। ଏଥିରେ ଅନେକ ନେତା ଓ ଲୋକମାନେ ସ୍ୱାଧୀନତାର ସ୍ୱପ୍ନକୁ ଶକ୍ତିଶାଳୀ କରି ଚାଲିଲେ। କିଏ ଅହିଂସା ପଥରେ ଚାଲିଥିଲା ତ କିଏ ବୀରତ୍ୱ ସାହସର ପ୍ରେରଣା ଦେଇଥିଲା। ଭିନ୍ନ ଭିନ୍ନ ପଥ ଥିଲେ ମଧ୍ୟ ଲକ୍ଷ୍ୟ ଥିଲା ଏକ, ତାହା ହେଉଛି ସ୍ୱାଧୀନ ଭାରତ। ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ପରି ଅନ୍ୟାନ୍ୟ ଐତିହାସିକ ଘଟଣା ସାଧାରଣ ଲୋକମାନଙ୍କୁ ମଧ୍ୟ ସ୍ୱାଧୀନତାର ଲଢ଼େଇରେ ସାମିଲ କରିଥିଲା। ମହିଳା, ଶିକ୍ଷକ, କୃଷକ, ଛାତ୍ର ସମସ୍ତେ ଏହି ମହାନ ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ଆଜି ଆମକୁ ସେମାନଙ୍କର ତ୍ୟାଗର ମୂଲ୍ୟ ବୁଝିବାକୁ ହେବ। ଆମେ ହୁଏତ ରଣକ୍ଷେତ୍ର କିମ୍ବା ଯୁଦ୍ଧ କ୍ଷେତ୍ରରେ ଲଢ଼ିପାରିବା ନାହିଁ, କିନ୍ତୁ ଅଶିକ୍ଷା, ଦୁର୍ନୀତି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଆମର କର୍ତ୍ତବ୍ୟ ଅଟେ। ଆଜି ଆମ ଭାରତ ବିଜ୍ଞାନ, ପ୍ରଯୁକ୍ତି, ମହାକାଶ, କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟ ପରି ଅନେକ କ୍ଷେତ୍ରରେ ନିରନ୍ତର ବିକାଶ କରୁଛି।
ଆଜିର ବୈଜ୍ଞାନିକ, ଡାକ୍ତର, ସେନାବାହିନୀ ଓ ଯୁବ ଉଦ୍ୟମୀମାନେ ନିଜ ନିଜ କ୍ଷେତ୍ରରେ ଦେଶର ନାମକୁ ଗୌରବାନ୍ୱିତ କରୁଛନ୍ତି। ଆଜି ଆମ ଆଖି ସାମ୍ନାରେ ଅନେକ ସମସ୍ୟା ରହିଛି। ତାହା ହେଉଛି ପରିବେଶ ସୁରକ୍ଷା, ସାମାଜିକ ସମାନତା, ଶିକ୍ଷାର ଗୁଣବତ୍ତା, ଦୁର୍ନୀତି ଦୂରୀକରଣର ଦାୟିତ୍ୱ। ଏସବୁର ସମାଧାନ କେବଳ ସରକାର କରିପାରିବେ ନାହିଁ, ବରଂ ଦେଶର ପ୍ରତ୍ୟେକ ନାଗରିକମାନଙ୍କର ସହଯୋଗ ଆବଶ୍ୟକ। ଆମେ ଆସନ୍ତା ଭବିଷ୍ୟତର ନେତା କିମ୍ବା ଧନୀ ବ୍ୟକ୍ତି ନୁହେଁ, ଆମେ ଆସନ୍ତା ଭବିଷ୍ୟତର ବାହକ ମଧ୍ୟ। ଆଜି ଆମ ସମସ୍ତଙ୍କ ହାତରେ ମୋବାଇଲ ଅଛି, କିନ୍ତୁ ସେଇ ହାତରେ ଭବିଷ୍ୟତ ମଧ୍ୟ ଅଛି। ଆମେ ଯଦି ମୋବାଇଲକୁ ଛାଡ଼ି ଜ୍ଞାନକୁ ଅସ୍ତ୍ର କରିବା, ସତ୍ୟକୁ ପଥ ପ୍ରଦର୍ଶକ କରିବା, ପରିଶ୍ରମକୁ ଅଭ୍ୟାସ କରିବା, ଦେଖିବା କୋଉ ଶକ୍ତି ଆମ ଭାରତର ଅଗ୍ରଗତିକୁ ରୋକୁଛି। ଏକ ବିକଶିତ ଭାରତ କେବଳ ସରକାର ଯୋଜନା ଦ୍ୱାରା ଗଢ଼ାଯାଇପାରିବ ନାହିଁ, ଏହା ଗଢ଼ାଯିବ ଆମର ଚରିତ୍ର, ଭବିଷ୍ୟତ, ଏକତାରେ। ଆସନ୍ତୁ ଆମେ ଏମିତି ଏକ ଭାରତ ଗଢ଼ିବା, ଯେଉଁଠାରେ ଦାରିଦ୍ର୍ୟ ଠାରୁ ସୁଯୋଗ ବଡ଼ ହେବ, ଅଜ୍ଞାନ ଠାରୁ ଶିକ୍ଷା ବଡ଼ ହେବ, ଘୃଣା ଠାରୁ ମାନବିକତା ବଡ଼ ହେବ, ସ୍ୱାର୍ଥ ଠାରୁ ରାଷ୍ଟ୍ର ସେବା ବଡ଼ ହେବ। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ମୋର ଦେଶକୁ ସଦାସର୍ବଦା ଶିଖରରେ ପହଞ୍ଚାଇବା ପାଇଁ ସାହସ ଦିଅ, ସୀମାରେ ଜଗି ରହୁଥିବା ସୈନ୍ୟମାନଙ୍କୁ ଶକ୍ତି ଦିଅ ଏବଂ ଆମ ଚାଷୀମାନଙ୍କ ମୁହଁରେ ହସ ଫୁଟେଇ ଦିଅ। ମୁଁ କେବଳ ଏତିକି କହିବି, ଆମେ ଯେଉଁ ମାଟିରେ ଜନ୍ମ ନେଇଛେ ସେଇ ମାଟିର ସମ୍ମାନ ରଖିବା ଏବଂ ଏକ ସ୍ୱରରେ କହିବା, ମୋ ଦେଶ ମୋର ଗର୍ବ, ମୋ ଜାତୀୟ ପତାକା ମୋର ସମ୍ମାନ, ଆଉ ମୋ ଭାରତ ମୋର ପରିଚୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି।